ଗାଡ଼ି ଚଳାଇଲେ ଡ୍ରାଇଭରକୁ ସିଧା ପଠାଯିବ ଜେଲ୍। ଆଜିଠାରୁ ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। ଅପରାହ୍ନ 3ଟାରୁ ରାତି 12ଟା ଯାଏଁ ହେବ ଧରପଗଡ଼। ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ କାଜୁଆଲିଟି କରିବାକୁ ଲକ୍ଷ୍ୟ। ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ପୂର୍ବରୁ ବି ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳି ସାରିଛନ୍ତି। ରାଜ୍ୟରେ ସରକାର ଗଢ଼ିବ ବିଜେପି। ନୂଆ ମଙ୍ଗୁଆଳ ହେବା ପରେ ଦୃଢ଼ୋକ୍ତି କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଲୋକଙ୍କ ଅପେକ୍ଷା ରହିଛି ବିକଳ୍ପ ସରକାର, ଆମେ ସେହି ବିକଳ୍ପ ହେବୁ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତାକୁ 24ରେ ପରିବର୍ତ୍ତନ କରାଯିବ। ଡିଜେ ଆଜେକ୍ସ ମୃତ୍ୟୁ ମାମଲା, ଖାରବେଳନଗର ଥାନାରେ ସାଇବର ଟିମ୍ ଯାଞ୍ଚ କଲା ଡିଜିଟାଲ ଏଭିଡେନ୍ସ। ଆଜେକ୍ସଙ୍କ ମୃତ୍ୟୁ ପରେ ଜବତ ହୋଇଥିଲା ବହୁ ଡିଜିଟାଲ ଦସ୍ତାବିଜ। ଡିସିପି କହିଲେ, ପରିବାରର ଅଭିଯୋଗ ଆଧାରରେ ସବୁ ଦିଗକୁ କରାଯାଉଛି ତଦନ୍ତ। ବିଧାନସଭାରେ ମୋସନ ଆକାରରେ ମହାନଦୀ ଆଲୋଚନା ଦାବି କରି କଂଗ୍ରେସର ହୋହଲ୍ଲା। ବିଜେପି ବି ଉଠାଏ ମିଶାଇଲା ସ୍ୱର। ଗୃହର ମଧ୍ୟଭାଗରେ ବିରୋଧୀଙ୍କର ହଟ୍ଟଗୋଳ। ବିରୋଧୀଙ୍କୁ ଆକ୍ଷେପ କରି ଶାସକ ଦଳର ନାରାବାଜି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଭୁଶୁଡ଼ିଲା ତିନି ମହଲା କୋଠା। ତିନି ଜଣଙ୍କର ମୃତ୍ୟୁ, ଅନ୍ୟ ତିନି ଗୁରୁତରଙ୍କୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ପରିବାର ଜଣଙ୍କର ଜନ୍ମଦିନ ପାଳନ ବେଳେ ଧରାଶାୟୀ ହୋଇଥିଲା ଘର। ଏବଂ ମୋଦି ସାଙ୍ଗିଆକୁ ନେଇ ଆକ୍ଷେପ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ। 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସୁରତ କୋର୍ଟ। ପରେ ପରେ ଦେଲେ ବେଲ୍। ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ।